ବିଶେଷ କରିକି ଏଇ ଯେଉଁ ଆମର ସଂସ୍କାର ଗୁଡ଼ିକର ଆବଶ୍ୟକତା ପଡ଼ିଲା, ଏଥିରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଶିଳ୍ପାୟନ କଥା କହୁଛନ୍ତି, ଏଇ ଯେଉଁ ଡୁଇଂ ବିଜନେସ୍ରେ ଯେଭଳି ଭାବରେ ଯେଉଁମାନେ ଏଠି ନିବେଶକାରୀ, ଯେଉଁମାନେ ଏଠି କାରଖାନା କଳକାରଖାନା ବସାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆହୁରି ସହଜରେ ଏ ବ୍ୟବସ୍ଥା କରାଇବା ପାଇଁ ଏବଂ ଲୋକଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ନିୟୋଜିତ କରିବା ପାଇଁ ଯାହା ବହୁତ ପୁରୁଣା ଆଇନ ଥିଲା, ସେଗୁଡ଼ିକର ସଂଶୋଧନର ଆବଶ୍ୟକତା ଆଜିର ଦିନ ପାଇଁ, ଆଜିର ଯୁଗୋପଯୋଗୀ ସମୟୋପଯୋଗୀ ଅନୁସାରେ ତାକୁ ପରିବର୍ତ୍ତନ କରିବାର ଏ ଆବଶ୍ୟକତା ଉପଲବ୍ଧ କରିକରି ମାନନୀୟ ପ୍ରଧାନମନ୍ତ୍ରୀଜୀ ଏହାକୁ ଦେଶରେ ଏବଂ କେନ୍ଦ୍ର ସ୍ତରରେ ସେ ସଂଶୋଧନ ଆବଶ୍ୟକ ଆଣି ସାରିଲା ପରେ ରାଜ୍ୟ ସ୍ତରରେ ମଧ୍ୟ ଏହାକୁ ସଂଶୋଧନ କରି ଆଣିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। ଏବଂ ସେ ପ୍ରସ୍ତାବ ଗୁଡ଼ିକ ଅନେକ ଗୁଡ଼ାଏ ଏଗୁଡ଼ିକ ପ୍ରସ୍ତାବ ଅଛି। ତା ଭିତରେ ଆଗରୁ ମଧ୍ୟ ଆମେ 15ଟି ଏମିତି ସଂଶୋଧନ ପ୍ରସ୍ତାବ ଆମେ ଆଣିକରି ଏହାକୁ ପାରିତ କରିସାରିଛୁ, ଅନୁମୋଦନ କରିସାରିଛୁ ଏବଂ ଆଜି 2ଟି ଏଥିରେ ଅନୁମୋଦନ କରାଗଲା। ଆଗାମୀ ଦିନରେ ମଧ୍ୟ ଆଉ ଯେଉଁ କେତୋଟି ବାକି ଅଛି, ଖୁବ୍ କମ୍ ଦିନରେ ମଧ୍ୟ କ୍ୟାବିନେଟ୍ରେ ଆଣିକରି ଆମେ ସଂଶୋଧନ ପ୍ରସ୍ତାବ ଗୁଡ଼ିକ ଆଣିବୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ନୂତନ ଯେଉଁ ଶିଳ୍ପ ଭାରତବର୍ଷକୁ ଆସିବେ, ବିଶେଷ କରିକରି ଆମ ଓଡ଼ିଶାକୁ ଏବେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ମାଧ୍ୟମରେ ଆମେ ଯେଉଁ ଆହ୍ୱାନ କରିଛୁ, ରୋଡ଼ ଶୋ କରୁଛୁ, ଏ ରୋଡ଼ ଶୋ ମାଧ୍ୟମରେ ଯେଉଁ ସେମାନଙ୍କୁ ଏକ ଭଲ ବେଷ୍ଟ ପଲିସି ଆମେ ସେମାନଙ୍କ ପାଖରେ ରଖୁଛୁ ଏବଂ ଇନସେଣ୍ଟିଭ୍ ମଧ୍ୟ ସେଇ ଆଧାରରେ ଆମେ ଅଧିକ ପ୍ରଦାନ କରୁଛୁ, ଯାହାଫଳରେ କି ଆଜି ଆମେ ଗୋଟେ ଭଲ ସ୍ତରରେ ପହଞ୍ଚି ପାରିଛୁ। ଆପଣମାନେ ଜାଣିଥିବେ, ବିଗତ ଦିନରେ ଯେଉଁ ଆମେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆମେ କରିଛୁ, ସେଥିରେ 13 ଲକ୍ଷ କୋଟି ଟଙ୍କାର MOU sign ହେଇଛି, 13 ଲକ୍ଷ ନିଯୁକ୍ତି ସୃଷ୍ଟି ହେବାର ସୁଯୋଗ ସୁନିଶ୍ଚିତ ହେଇଛି। ଏ କ୍ଷେତ୍ରରେ ଆମେ ଗ୍ରାଉଣ୍ଡ ବ୍ରେକିଂରେ ମଧ୍ୟ 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ଆମେ ଅଲରେଡ଼ି ଲେ ଅଫ୍ ଷ୍ଟୋନ୍ ବା ତାର ଗ୍ରାଉଣ୍ଡ ବ୍ରେକିଂ କରିସାରିଛୁ। 1,64,000 ଯୁବକ ଯୁବତୀମାନଙ୍କୁ ଚାକିରି ଦେବାର ସୁନିଶ୍ଚିତ କରିପାରିଛୁ। ଏବଂ ସେହି ଅନୁସାରେ ଯେଉଁମାନେ ଆଜି ଆକର୍ଷିତ ହେଇକରି ଓଡ଼ିଶାକୁ ଆସୁଛନ୍ତି, ଯେଉଁ ନିବେଶକାରୀମାନେ, ଯେଉଁ ନୂଆ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଶିଳ୍ପପତିମାନେ, ସେମାନଙ୍କୁ ଆହୁରି ଆମେ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଆମେ ଯେଉଁ ପ୍ରକାରର କାମ କରିବା ପାଇଁ ଆମକୁ ପରାମର୍ଶ ଦିଆଯାଇଛି, ଆମେ ବି ତାକୁ କରିବା ପାଇଁ ଏଠି ସରଳୀକରଣ କରିବା ପାଇଁ ଚାହୁଁଛୁ। ସେଥିରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ସକ୍ଷମ ହୋଇପାରିବ ଏବଂ ସେମାନେ ମଧ୍ୟ ଏଠି କଳକାରଖାନା ପ୍ରସ୍ତୁତ କରିବେ, ଅଧିକ ଲୋକ ନିଯୁକ୍ତି ହେବେ, କାମ ପାଇବେ, ଦିନରେ ରାତିରେ କାମ କରିବେ, ସେମାନଙ୍କର ଆନୁଷାଙ୍ଗିକ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ଓଭର ଟାଇମ୍ କାମ କରିଲେ ସେମାନେ ଡବଲ ପଇସା ପାଇପାରିବେ, ତାଙ୍କର ରୋଜଗାର ମଧ୍ୟ ଏଥିରେ ଶ୍ରମିକମାନଙ୍କର ବୃଦ୍ଧି ପାଇବ। ଆଉ ସେଥିପାଇଁ ଭାରତ ସରକାରଙ୍କର ନିୟନ୍ତ୍ରଣ ମୁକ୍ତି ବା ଡିରେଗୁଲେସନ୍ ପଦକ୍ଷେପର ପ୍ରାଥମିକତା କ୍ଷେତ୍ରରେ ପ୍ରସ୍ତାବିତ ଏହି ଅନୁମୋଦିତ ସଂଶୋଧନ ପ୍ରସ୍ତାବ ଗୁଡ଼ିକ ଏହା ନିଶ୍ଚିତ ଭାବରେ ରାଜ୍ୟରେ ଦ୍ରୁତ ଶିଳ୍ପାୟନକୁ ଏଥିରେ ଏବଂ ଦ୍ରୁତ ବ୍ୟବସାୟୀକରଣକୁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବ, ଯେଉଁଥିପାଇଁ କି ଆମେ ଯେଉଁ ରାସ୍ତାରେ ଯାଉଛୁ, ଇଏ ସଂଶୋଧନ ଆଣିବା ଦ୍ୱାରା ଆହୁରି ଆମେ ଆଗକୁ ଯାଇପାରିବା।